ମୋ ସରକାର ଯୋଜନା ଗଲା କୁଆଡ଼େ? ଜିଲ୍ଲା ପ୍ରଶାସନ ହାୟ ହାୟ, ଜିଲ୍ଲା ପ୍ରଶାସନ ହାୟ ହାୟ, ଜିଲ୍ଲା ପ୍ରଶାସନ ହାୟ ହାୟ, ମନୀଷ ଅଗ୍ରୱାଲ ହାୟ ହାୟ, ମନୀଷ ଅଗ୍ରୱାଲ ଗିରଫ କରିବା ଆମର ଦାବି।
ତେଜୁଛି ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ଆନ୍ଦୋଳନ। ପୂର୍ବରୁ ଜିଲ୍ଲାପାଳଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅଭିଯୋଗ ଅଣାଯାଇଥିଲା। ତେବେ ଆଜି ପୁଣି ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଗିରଫ କରିବା ଦାବିରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି କରାଯାଇ ଥାନା ଘେରାଉ କରାଯାଇଛି। ଜିଲ୍ଲାପାଳଙ୍କ ପିଏ ଆତ୍ମହତ୍ୟା ପଛରେ ଜିଲ୍ଲାପାଳ ଦାୟୀ, ଜିଲ୍ଲାପାଳ ପିସି ନେଉଥିବା ଭଳି ଅନେକ ଅଭିଯୋଗ କରି ଆଜି ଏହି ରାଲି କରାଯାଇଛି। ଜିଲ୍ଲାପାଳଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ କଂଗ୍ରେସ ପକ୍ଷରୁ ଏକ ଲିଖିତ ଅଭିଯୋଗ ମଧ୍ୟ ମାଲକାନଗିରି ଥାନାରେ ଦିଆଯାଇଛି। ଜିଲ୍ଲାପାଳଙ୍କର ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆସନ୍ତା 10 ତାରିଖ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଲା ଜିଲ୍ଲା କଂଗ୍ରେସ କମିଟି। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏହି ବନ୍ଦ ଡାକରାର ସୂଚନା ଦେଇଛନ୍ତି। ସରକାର ଆଗାମୀ ଦିନରେ ଯଦି ଜିଲ୍ଲାପାଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ତେବେ ଏହି ବନ୍ଦ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଚେତାବନୀ ଦେଇଛି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି।
ଆପଣ ପ୍ରତିବାଦ କରୁଛନ୍ତି ଜିଲ୍ଲାପାଳଙ୍କ ବିରୋଧରେ, କ'ଣ ସବୁ ଅଭିଯୋଗ ରହିଛି?
ବ୍ୟକ୍ତିଗତ ସହାୟକ ମାଲକାନଗିରି ଜିଲ୍ଲା କଲେକ୍ଟର ମନୀଷ ଅଗ୍ରୱାଲଙ୍କର ଦେବନାରାୟଣ ପଣ୍ଡାଙ୍କର ସନ୍ଦେହଜନକ ମୃତ୍ୟୁ ହେଇଛି। ତାକୁ ସେଇ ଘଟଣାକୁ ଚପାଇ ଦେବାକୁ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ କରାଯାଇଛି। କୌଣସି ପ୍ରକାର ତଦନ୍ତ କରାଯାଇନି। କେଉଁ ପରିପ୍ରେକ୍ଷୀରେ ତାଙ୍କର ମୃତ୍ୟୁ ହେଲା ଏବଂ ସେ ଅଫିସରେ ବସିଥିଲେ ଏବଂ ଅଫିସ କାମ କରୁଥିଲେ, ହଠାତ୍ ଯାଇକି କାହିଁକି ସେ ମୃତ୍ୟୁବରଣ କଲେ? ଏ ସମସ୍ତ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବା ପାଇଁ ଆଜି ଆମେ ଏଫଆଇଆର୍ ଲଞ୍ଚ କରୁଛୁ। ରେଜିଷ୍ଟ୍ରିଭୂତ କରିବା ପାଇଁ ଆମେ ଜଣେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରିଭୂତ କରାଯାଇ ନାହିଁ। ଏଣୁକରି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ ଏବଂ ଆଜି ମାଲକାନଗିରି ପୋଲିସ ଷ୍ଟେସନ ଆଗରେ ଧାରଣା ଦେଇଛୁ। ଯଦି ଏହାକୁ ରେଜିଷ୍ଟ୍ରିଭୁକ୍ତ କରାନଯିବ, ତାହେଲେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ମାଲକାନଗିରି ଜିଲ୍ଲାରେ।
ଆଗରୁ ମଧ୍ୟ ଆପଣ ଜିଲ୍ଲାପାଳଙ୍କ ବିରୋଧରେ କହିଛନ୍ତି, ବର୍ତ୍ତମାନ ଏଇଟା ଗୋଟେ ଏଡ୍ ହେଇଛି।
ସମ୍ପୂର୍ଣ୍ଣ ତଥ୍ୟ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କିପରି ଭାବରେ ଅଙ୍ଗନବାଡ଼ି ଦିଦିମାନଙ୍କ ଠାରୁ ଡ୍ରେସ୍ କିଣା, ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଡ୍ରେସ୍ କିଣା ବାବଦରେ, ଲେବରମାନଙ୍କର, ଶ୍ରମିକମାନଙ୍କର ସ୍କୁଲ କିଣା, କିଟ୍ କିଣା ବାବଦରେ, କ୍ରସର ମାଲିକମାନଙ୍କ ଠାରୁ, ବିଦେଶୀ ମଦ ଦୋକାନମାନଙ୍କ ଠାରୁ, ଠିକାଦାରମାନଙ୍କ ଠାରୁ ଏବଂ ସମସ୍ତ ଯେତିକି ସବୁ ଅନୁଷ୍ଠାନ ଏବଂ ବିଭାଗ ଅଛି କିପରି ଭାବରେ ଟଙ୍କା ଆଦାୟ କରୁଛନ୍ତି, ତାର ସବୁ ସବିଶେଷ ତଥ୍ୟ ଆମେ ସରକାରଙ୍କ ନିକଟରେ ଜଣାଇଛୁ ଏବଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଏଣୁକରି ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ମାଲକାନଗିରିରୁ ଇସାକ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.